ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ର ବିଲକୁଲ ସ୍ୱାଗତ କରୁଛି, ଜବରଦସ୍ତ ସ୍ୱାଗତ କରୁଛି। ଆଉ ଏବେ ମୁଁ ଅଫିସରୁ ବାହାରିଲି, ଜଷ୍ଟ ଅଫିସ୍ ବାହାରେ ଠିଆ ହେଇଛି। ଦେଖନ୍ତୁ, ପଛ ଦେଖିପାରୁଥିବେ ଆପଣ, ଆମର ଏଇଟା ଅଫିସ୍। ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ ଲାଇଟ୍ ଦେଖାଯାଉଥିବ, ଏଇ ଲାଇଟ୍ ଦେଖାଯାଉଛି, ଏଇଟା ହେଲା ଆମ ଅଫିସ୍। ଏଠି ଜଷ୍ଟ ବାହାରିଲି, ଏବେ ଟାଇମ୍ ହେଲାଣି 7ଟା ପାଖାପାଖି ଟାଇମ୍ ହେଲାଣି। ଏବେ ମୁଁ ରାସ୍ତାର ଯିମି। ଆଜି ବାରିଟା ଭଲ ଅଛି, ବୁଧବାର ଯାହା ଅଛି। ଭାବୁଛି ଘର ପାଇଁ କିଛି ମାଛ ଫାଛ ନେଇକି ରୋଷେଇ କରିବା, ଆଉ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ କେତେ କ'ଣ ଆମର କେମିତି ଭିଡ଼ିଓଟା କରୁଛି, କ'ଣ ଆମର ଚେଞ୍ଜେସ୍ ଭିଡ଼ିଓ ହେବା କଥା, କିଛି ସଜେସନ୍ ଦେଇଥିବ ସେଇଟା ଦେଇପାରିବେ ଆପଣ ମୋତେ। ରହୁଛି, ଏବେ ଆଗକୁ ଚାଲ ଦେଖାଉଛି। ଠିକ୍ ଅଛି। ଏ ଦେଖନ୍ତୁ, ମୁଁ ମେଟ୍ରୋ ଷ୍ଟେସନ୍ ପହଞ୍ଚି ଯାଇଛି। ଏବେ ଏଣ୍ଟ୍ରି କରିବା। ଏବେ ମୁଁ ଅଛି କୀର୍ତ୍ତିନଗର ମେଟ୍ରୋ ଷ୍ଟେସନ୍ ଅଛି। ଦେଖନ୍ତୁ, ଏଠୁ ଏଣ୍ଟ୍ରି କରିବା ଏବେ। ଏ ଦେଖନ୍ତୁ, ପୁରା ପ୍ଲାଟଫର୍ମ ଆସି ଠିଆ ହେଇଯାଇଛି। ଏ ମେଟ୍ରୋ ଏବେ ଆଇଲାଣି। ମେଟ୍ରୋ ଆସିଲେ ଏ ମେଟ୍ରୋ ଧରିକି ପଳେଇବା। ଆଉ ଏପଟେ ମେଟ୍ରୋ ଯାଉଛି ସିଆଡ଼ିକି, ଏପଟେ ଆମର ଏପଟେ ମେଟ୍ରୋ ଆସିଲେ ଆମେ ଏପଟେ ମେଟ୍ରୋରେ ବସିକି ଯିବା। ଦେଖନ୍ତୁ, ମେଟ୍ରୋ ଆସିଲାଣି। ଏ ଦେଖନ୍ତୁ, ମେଟ୍ରୋ ଓହ୍ଲେଇକି ଏବେ ଯାଉଛି ତଳକୁ ମାଛ ବଜାରକୁ, ମାଛ ନେଇକି ଯିବା। ଆଉ ଚାଲ, ମାଛ ବଜାରକୁ ଚାଲିକି ଯାଇକି ଆପଣ ଦେଖନ୍ତୁ କ'ଣ କେମିତି ମାଛ କ'ଣ ପଡ଼ିଛି ମାଛ ବଜାର, ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ମାଛ ବଜାରକୁ ମୁଁ ଏଣ୍ଟ୍ରି କରୁଛି। ଏପଟେ ସବୁ ଚିକେନ୍, ଦେଶୀ ଚିକେନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଛ ଦୋକାନ ଏପଟେ ସବୁ ଅଛି। ଏପଟ ମାଂସ ଦୋକାନ ଅଛି। ସରି, କି ମାଛ ପଡ଼ିଛି ଏଥିରେ ଦେଖିବା। कैसे भैया, कैसे भैया फिश? 200। ଦେଖନ୍ତୁ, ମାଗୁର ପଡ଼ିଛି ଏଠି। ଏପଟ ଚିକେନ୍ ଅଛି, ଏପଟ ମଟନ୍ ଅଛି, ଏପଟ ସବୁ ମଟନ୍ ଅଛି। ଦେଖନ୍ତୁ, ମାଛ ବଜାର ଅଛି ଏଠି, ଦେଖି ନିଅନ୍ତୁ। ଏଇଟା ହେଲା ଏଠି ଉତ୍ତମ ନଗର, ଏଇଟା ଜାଗା ନାଁ ହେଲା ଉତ୍ତମ ନଗର। ଏଇଠି ମାର୍କେଟଟା ଅଛି। କେଉଁ ମାଛଟା ନେବା ଦେଖିବି। ମାର୍କେଟଟା ବୁଲିଦେବା ପୁରା, କେମିତି କ'ଣ ମାଛ ପଡ଼ିଛି ଦେଖିନି ସାରିଲା ପରେ ତାପରେ ଡିସାଇଡ଼୍ କରିବା କେଉଁ ମାଛଟା ନେବା। ଦେଖନ୍ତୁ, ମାଛ ମୁଁ ନେଇଯାଇଛି। ଚାଲନ୍ତୁ, ଘରକୁ ଦେଖାଉଛି କେଉଁ ମାଛ କ'ଣ ମିଳୁଛି, କେମିତି ଘରକୁ ଯାଇ ଦେଖେଇଦେବି ତୁମକୁ। ଆଉ କ'ଣ ରୋଷେଇବାସ ହେବ, କେମିତି କ'ଣ, ସେଇଟା ଆପଣ ଆଉ ଦେଖିବେ। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଭିଡ଼ିଓ କିଛି ଭୁଲ ଭାଲ ରହୁଛି ଯଦି, କମେଣ୍ଟ ମାଧ୍ୟମରେ ସଜେସନ୍ ଟିକେ ଦିଅନ୍ତୁ ମୋତେ। ଭିଡ଼ିଓ ଲାଗି ରୁହନ୍ତୁ, ଠିକ୍ ଅଛି। ଦେଖନ୍ତୁ, ମେଟ୍ରୋ ଓହ୍ଲେଇ ଯାଉଛି, ଚାଲିକି ଯାଉଛି। ଏଇଠୁ ୱାକିଂ ଡିଷ୍ଟାନ୍ସ 10 ମିନିଟ୍, 5 ମିନିଟ୍ ଲାଗିବ ଘରେ ପହଞ୍ଚିବାକୁ। ଚାଲି ଯାଉଛି ଏଠି। ଘରେ ପହଞ୍ଚିଲେ ଆପଣ ଦେଖିବେ କେମିତି କ'ଣ ରୋଷେଇବାସ ହେବ। ଆଉ ଭିଡ଼ିଓ ଲାଗି ରୁହନ୍ତୁ, ଆପଣ ସବୁ ଦେଖିବେ। ଏ ଦେଖନ୍ତୁ କି ମାଛ ଆସିଛି ଆମର ଆଜି। ଆସିଛି ରୋହି ମାଛ ଆସିଛି। ରୋହି ମାଛ ଦେଖନ୍ତୁ। ଏ ମାଛ ଟିକେ ଧୁଆ ଧୁଇ ହେଇକି ଲୁଣ ହଳଦୀ ଗୋଳା ହେବ। ଲୁଣ ହଳଦୀ ଗୋଳା ହେଇସାରିଲା ପରେ ମାଛଟା ଭଜା ହେବ। ଆଉ ଭଜା ସାରିଲା ପରେ ତରକାରୀଟା ହେବ, ଦେଖିବେ ଆପଣ। ଆଉ ମାଛ ଭଲ ଅଛି ନା?
ହଁ, ଭଲ ଅଛି।
ଏପଟେ ଦେଖିକି କୁହନ୍ତୁ।
ମାଛଟା ଫ୍ରେଶ୍ ମାଛ।
ଲୁଣ ହଳଦୀ ଗୋଳା ହେଲା। ଗୋଳା ହେଇସାରିଲା ମାଛଟା ଭଜା ହେବ। ମାଛଟା ଫ୍ରେଶ୍ ଅଛି, ଭଲ ଦେଖାଯାଉଛି ମାଛଟା। ଆଉ ଏପଟେ ଦେଖନ୍ତୁ, ଗୋଟେ ଫୁଲକୋବି ଭଜା ହେଇ ରହିଛି। ତେଲ ଗରମ ହେଇଛି, ମାଛ ପଡ଼ିବ ଏବେ। ମାଛ ପକ।
ଆଉ ଧରିନି ହେଇପାରିବନି।
ଆଉ ଧରିବନି। ଦେଖନ୍ତୁ, ପୁରା ରେଡ଼ି। ଭାତ ଏପଟ ହେଇଗଲାଣି, ଭାତ ଫୁଟିଗଲାଣି। କଡ଼ା ବସି ଯାଇଛି ଏପଟରୁ, ଆଉ ମାଛ ଏପଟେ ଭଜା ଭଜି ହେଇଯାଇଛି। ଏଇଟା ଖୋଲନ୍ତୁ, କ'ଣ ଢଙ୍କା ସବୁ ଏଇଟା ଖୋଲନ୍ତୁ, ଦେଖନ୍ତୁ। ଆଚ୍ଛା, ଏପଟ କ'ଣ ଫୁଲକୋବି ଆଳୁ ଭଜା ହେଇ ରହିଛି।
ଆଳୁ।
ଦେଖନ୍ତୁ, ମାଛ ଏଇ ରୋହି ମାଛ ସାଙ୍ଗର ଫୁଲକୋବି ଆଳୁଟା ଝୋଳ ହେଲେ ଟେଷ୍ଟଟା ଲାଗେ ମୋତେ ଭଲ ଖାଇବା ପାଇଁ। ଆଉ କେଉଁମାନେ ସବୁ ଖାଉଛନ୍ତି ଏମିତି ମୋତେ କହିବେ, କିନ୍ତୁ ମୋତେ ଟେଷ୍ଟ ଲାଗେ ଭଲ। କ'ଣ କହୁଛ ତୁମେ? ଭଲ ଲାଗେ ନା? ଆଉ ଖାଇଛ ପା?
ଭଲ ଲାଗିବ।
ହଁ।
ହଁ, ଭଲ ଲାଗିବ ଫୁଲକୋବି ଆଳୁ ଝୋଳ।
ଏମିତି କ'ଣ ଶୋଇପଡ଼ିଲେ ନା ନିଦ ନା କ'ଣ?
କଳା ତେଲ ଗରମ।
ଭାତ ଫୁଟିଲା, ଦେଖ, ଭାତ ହେଇଗଲାଣି ନା?
ଭାତ ଆଉ ଟିକେ।
ଆଚ୍ଛା, ପିଆଜ ପକାଇଲା କଡ଼ାରେ, ଦେଖନ୍ତୁ। ପିଆଜ ପଡ଼ିଗଲା। ଦେଖନ୍ତୁ, ଦେଖନ୍ତୁ, ରେଡ଼ି। ମାଛ ମୁଣ୍ଡ ବଢ଼ିଆ ଦେଖାଯାଉଛି ମୁଣ୍ଡ। ଏଇଟା କାଢ଼ନି। ହଁ, ଏଇଟା କାଢ଼। ଏ ମାଛ ଦେଖ, ଭଜା ହେଇଯାଇଛି। ମୁଣ୍ଡ, ଲାଞ୍ଜ ପିସ୍ ସବୁ ରେଡ଼ି ହେଇଯାଇଛି। ତେଲ ଅଧିକା ହେଇଯିବ କି?
ନା, ଠିକ୍ ଅଛି।
ଠିକ୍ ଅଛି ତେଲ। ମୋତେ କାହିଁ ଲାଗୁଛି ଅଧିକା ହେଇଯିବ ତେଲ, ମାଛର ତେଲ ବାହାରିବ ଆହୁରି। ହଉ, ଦେଖିବା ଆଉ କ'ଣ ଯାକୁ ଦେଖୁଛି ଆପଣଙ୍କୁ ଲାଗି। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ, ଦେଖନ୍ତୁ। ମୁହଁଟା ବଢ଼ିଆ ଦେଖ, ଦେଖ ମୁହଁଟା ଦେଖ, ଏମିତି ମୁହଁଟା ହେଇଛି। ଏ ହେଲା ଆମର ମେନ୍ ରୋଷିଆ। ୟାପରେ କ'ଣ ପଡ଼ିବ ଏବେ?
ଅଦା ରସୁଣ ମସଲା ହେଇଗଲା ପରେ ତାପରେ ଗୁଣ୍ଡ ମସଲା।
ଜୋର ଶୁଭୁ ନାହିଁ ମୋତେ।
ଅଦା ରସୁଣ।
ଏ ମସଲା ପଡ଼ିଲା, ଏବେ କ'ଣ ପଡ଼ିବ?
ଟିକେ ହେଇଗଲା ପରେ ତାପରେ ଗୁଣ୍ଡ ମସଲା ଟିକେ ପକାଇବା।
ଶୁଭିଲାନି।
ଗୁଣ୍ଡ ମସଲା ପକାଇବା।
ଗୁଣ୍ଡ ମସଲା ପଡ଼ିବ ଏବେ। ପାଣି ଟିକେ ଦେଲ? ହଉ।
ହଳଦୀ ପଡ଼ିଲା।
ତମେ କୁହ ଏବେ ସବୁ କ'ଣ ପଡ଼ିଲା। ହଳଦୀ ପଡ଼ିଲା, ତାପରେ ଏଟା କ'ଣ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଟିକେ ପଡ଼ିଲା। ଏଟା?
କାଶ୍ମୀରୀ ରେଡ୍ ଚିଲି।
କାଶ୍ମୀର ଲଙ୍କା ଟିକେ ପଡ଼ିଲା। ଏଟା କ'ଣ?
ଚିକେନ୍ ମସଲା।
ଚିକେନ୍ ମସଲା ଟିକେ ପଡ଼ିଲା। ଆଉ କ'ଣ ପଡ଼ିବ? ଜିରା ଗୁଣ୍ଡ ଟିକେ ପଡ଼ିଲା। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଲା ଟିକେ। ଏଇଟା ହେଲା ଘର ଭଜା ଲଙ୍କା ଗୁଣ୍ଡ। ଏଇଟା କମ୍ ପକାଅ, ରାଗ ହେଇଯିବ ଅଧିକ। ଭାତ ହେଇଗଲା ନା? ଭାତ ଗାଳି ଦେବା। ଗୁଣ୍ଡ ମସଲା ସବୁ ପଡ଼ିଲା ପରେ କଲର୍ ଟିକେ ବଢ଼ିଆ କଲର୍ ଆସିଯାଉଛି। ଦେଖନ୍ତୁ, ଆମର ମାଛ ଦେଖୁଥିବେ ଆପଣ, ମସଲା କମ୍ ଅଛି, କିନ୍ତୁ ମାଛ ଦେଖୁଛନ୍ତି, ସବୁ ମାଛ ରୋଷେଇ ହେବନି, ମାଛ କିଛି ରହିବ। ସେଥିପାଇଁ ମସଲା କମ୍ ଦିଆହେଇଛି, ମାଛ କମ୍ ରନ୍ଧା ହେବ ବୋଲି। ଦେଖନ୍ତୁ, ଟମାଟୋ ପେଷ୍ଟ ପଡ଼ିଲା, ଦେଖନ୍ତୁ। ହଁ, ଏବେ କଲର୍ ବଢ଼ିଆ ଆସିବ। ଟମାଟୋ ପେଷ୍ଟଟା ପଡ଼ିଗଲା। ଗୋଟେ ଭାତଟା ହେଇଗଲାଣି, ଭାତଟା ଗାଳି ଦିଆ। ଭାତ ହେଇଯାଇଛି, ଚେକ୍ କରିଥିଲି, ଭାତ ହେଇଯାଇଛି। ତ ଛାଡ଼ିଦିଅ, ସେ ହେଉଥିବ ଟିକେ। ଭାତଟା ଗାଳି ଦିଅ।
ଚିନି ଗୁଣ୍ଡ।
ଏ ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ଏବେ ଫୁଲକୋବି ଆଳୁଟା ଯେଉଁ ଥିଲା ଭଜା ହେଇକି, ଦେଖନ୍ତୁ, ସେଇଟା ପକାଇଦେବା ଏବେ। ଏ ପଇଲା।
ଗୋଟେ ଆଳୁ ରହିଗଲା କି? ଫୁଲକୋବି ଆଳୁଟା କଷା ହେଉଛି। ଏଠି କଷା ହେଲେ ଟିକେ, ତାପରେ ମାଛ ପାଣି ଦେଇକି ଫୁଟେଇବ। ପାଣିଟା ଫୁଟିଗଲେ ମାଛ ପକେଇଦେବା ନା କ'ଣ କହୁଛ?
ହୁଁ।
ହଁ।
ହଁ।
ଦେଖନ୍ତୁ, ପୁରା ପାଣି ପୁରା ଫୁଟିଗଲାଣି, ପୁରା ମସ୍ତ ଦେଖାଯାଉଛି, କଲର୍ଟା ମସ୍ତ ଆସିଯାଇଛି। ଏବେ ହେଲା ଟାଇମ୍, ପୁରା ମାଛଟା ପଡ଼ିବ। ଏ ଦେଖନ୍ତୁ, ମାଛ ପଡ଼ିଲା। ଏ ମାଛ ପୁରା ପଡ଼ିଲା। ପୁରା ରେଡ଼ି ହେଇଗଲାଣି। ଦେଖ, ଆଉ ଟିକେ ଫୁଟିଗଲେ ଗ୍ୟାସଟା ବନ୍ଦ କରିଦେବା। ତାପରେ ଖାଇବା ପାଇଁ ଚଲେଇବା, ଦେଖିବା କେମିତି ହେବ। ଆଉ କଲର୍ଟା ଦେଖନ୍ତୁ, ଦେଖି ଖାଇତେ ଇଚ୍ଛା ହେବ। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ ପଡ଼ିଲା ଟିକେ ଗରମ ମସଲା, ମୁଁ ପକାଉଛି ଏବେ, କାହିଁକିନା ସେ ଯାଇଛନ୍ତି ଗେଲାକୁ ଟିକେ ମାଛ ଭାତ ଖାଇତେ, ସେଥିପାଇଁ ମୁଁ ଟିକେ ପକେଇ ଦେଉଛି ଗରମ ମସଲା। ଆଉ ପଡ଼ିଗଲା। ଦେଖନ୍ତୁ, ପୁରା ଆମର ଯେଉଁ ଆଇଟମ୍ଟା ପୁରା ରେଡ଼ି ହେଇଯାଇଛି। ତା ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଲୁଣ ଭାତ ପକେଇଛି, ଆଳୁ ପଡ଼ିଛି, ଫୁଲକୋବି, ମାଛ, ରୋହି ମାଛ। କଲର୍ଟା ଦେଖନ୍ତୁ, ଦେଖିକି ପୁରା କହିବେ ଆପଣ କେମିତି ଲାଗୁଛି ଟେଷ୍ଟ। ଦେଖନ୍ତୁ, ଏ ଦେଖନ୍ତୁ, ଭାତ ବଢ଼ା ହେଇଯାଇଛି, ରେଡ଼ି ପୁରା। ପିଆଜ କଟା ହେଇଛି, ଲୁଣ ଟିକେ ଅଛି, ପାଖରେ ତରକାରୀଟା ବଢ଼ା ହେଇଯାଇଛି। ଏବେ ଆମ ସୁମିତ୍ରା ଖାଇବେ ଆଗରେ, ରୋଜା ଖାଇବେ। ବସିଛନ୍ତି ପୁରା ଅନେଇ, ପୁରା ଭୋକରେ ମୁହଁ ଶୁଖିଯାଇଛି। କେମିତି କହିବି ଖାଅ, ସେମିତି ଖାଇଦିଅ। ଭିଡ଼ିଓ କରୁଛି ବୋଲି ଖାଉନାହାନ୍ତି। ହଉ, ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଭାତରେ ଟିକେ ଆଳୁ ଚକଡ଼ା ହେଲା। ୟା ପରେ ଝୋଳ ଟିକେ ପକେଇଦିଅ। ଟିକେ ଫୁଲକୋବିଟା ଗୋଟେ ଗୋଟେ, ହଁ, ଫୁଲକୋବି ନେଲା, ଚକଡ଼ି ଦେଲା। ହଁ, ଠିକ୍ ଅଛି, ବଢ଼ିଆ ବାଇଟ୍ଟା ବନେଇଲେ। ଏବେ ଏଇଟା ଖାଉନି। କେମିତି ଖାଇବା ହେଇଛି?
ଓକେ।
ଆଉ ଥରେ କୁହନ୍ତୁ, କ'ଣ ଶୁଭିଲାନି?
ଟେଷ୍ଟି।
ଟେଷ୍ଟି ହେଇଛି। ଆଉ ମାଛ ଟିକେ ଖାଉନି, ଦେଖିବା। ମାଛ ଟିକେ ନେଇ ଖାଅ। ଭଲ ହେଇଛି ତ? ଟେଷ୍ଟି କାଇଁ ପାଟିରୁ ବାହାରୁନି ଜୋର?
ଟେଷ୍ଟି।
ଟେଷ୍ଟି ହେଇଛି।
ହଁ।
ଆଚ୍ଛା, ଏବେ ଦେଖନ୍ତୁ, ମୁଁ ଟିକେ ଖାଇମି। ଭାତରେ ଟିକେ ଆଳୁ ପଇଲା, ଝୋଳ ଟିକେ ପଇଲା। ଏଇ ହେଲା କୋବି ପିସ୍ଟା ପୁରା ଦେଖାଯାଉଛି ପୁରା ୱାଓ, ମସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ, ମସ୍ତ ଦେଖ, ଏଇ ବାଇଟ୍ଟା ବନେଇଲା ମସ୍ତ। ଦେଖନ୍ତୁ, ବାଇଟ୍ ପୁରା ରେଡ଼ି ହେଇଗଲା। ଖାଇ ଦେଖୁଛି ମୁଁ। ପିଆଜ ତରକାରୀଟା ବଢ଼ିଆ ହେଇଛି। ରାନ୍ଧିଛନ୍ତି ଆମ ଧରମପତ୍ନୀ ତ ବଢ଼ିଆ ହେବ ତ, କ'ଣ କରିବା। ମାଛ ପିସ୍ ଟିକେ ଖାଇବା। ବଢ଼ିଆ ହେଇଛି। ଖାଲି ଥରେ ଏମିତି ରାନ୍ଧି ଖାଆନ୍ତୁ, ଫୁଲକୋବି ଆଳୁ ଝୋଳ କରିକି ମାଛ ଦେଇକି, ଟେଷ୍ଟଟା ବଢ଼ିଆ ହେବ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ଖାଇଦିଏ, ଖାଇଦେଇ ତାପରେ କଥା ହେଉଛି ହେଲା।
ଓକେ। ତ ସାଙ୍ଗମାନେ, ଆପଣ ଖିଆପିଆ ଦେଖିଲେ ଆଉ କେମିତି କ'ଣ ଭିଡ଼ିଓଟା ଆପଣଙ୍କୁ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ଭଲ କମେଣ୍ଟଟେ ଦେବେ। ପ୍ଲସ୍ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସେ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ। ଫେର ଦେଖା ହେବ ନୂଆ ଭିଡ଼ିଓରେ। Till then, thank you, bye bye.